ସେମିତି ମୁଁ ମାନିନି। ମୋର ବି ସ୍ୱପ୍ନ ଅଛି, ମୁଁ ଗୋଟେ ବହୁତ ବଡ଼ ସିରିଏଲ୍ ଷ୍ଟାର ହେବି। ହେଲେ ମୋର ତ ଆପଣ ଦେଖିଥିବେ, ମ୍ୟାରେଜ୍ ହେଇସାରିଛି। ଆଉ ସିରିଏଲ୍ ତ ଆପଣମାନେ ସମସ୍ତେ ଦେଖୁଥିବେ ନା, ଏଜେକୁ ବାହା ହେଇଛି। ତାଙ୍କ ଘରେ ତ ଯେଉଁ ରେସ୍ପନ୍ସିବିଲିଟି, ହେ ଭଗବାନ, ସବୁ ସେଗୁଡ଼ାକୁ ମୁଁ ପୁରା କରିଛି। ହଁ, ମାନୁଛି ମୋର ଟିକେ କ'ଣ କ'ଣ ଭୁଲ ହେଇଯାଏ, ଆଉ ତା ମାନେ କ'ଣ ମୁଁ କ'ଣ ଭଲ ପିଲା ନୁହଁ? ମୁଁ ଭଲ ପିଲା। ତା ସହିତ ମୁଁ ମୋର ଯାହା ବି ଡ୍ୟାନ୍ସ, ଆକ୍ଟିଂ ସବୁବେଳେ ପ୍ରାକ୍ଟିସ୍ କରୁଛି, ଆଉ ଯେଉଁଠି ଯାହା ବି ଅଡ଼ିସନ୍ ହେଉଛି ମୁଁ ଯାଇକି ଦେଉଛି। ତଥାପି ମୁଁ କିଛିଟା ଟିକେ କହିବାକୁ ଚାହିଁବି। ରଚିବା ନୀତି କାଲିର ବିତି, ମାନେ ଆମେ ଯାହା ବି ଫ୍ୟୁଚର୍ ଆମର ସ୍ୱପ୍ନ ଦେଖିଛେ କି ଯାହା ବି ଆମର ଡ୍ରିମ୍ ଅଛି, କାହାର ଡକ୍ଟର ହେବା, କାହାର ଇଞ୍ଜିନିୟର ହେବା, ତ ଆମେ ତାକୁ ଘରେ ବସିକି ଭାବିଲେ ଖାଲି ହେବନି। ତା ପାଇଁ ଆମକୁ କିଛିଟା ଷ୍ଟେପ୍ ନେବାକୁ ପଡ଼ିବ। ଛୋଟ ଛୋଟ ପାଦ ପକାଇ ଆମକୁ ଆଗକୁ ଯିବାକୁ ପଡ଼ିବ। ତ ସେମିତି ମୁଁ ମାନିନି। ମୋର ବି ସ୍ୱପ୍ନ ଅଛି, ମୁଁ ଗୋଟେ ବହୁତ ବଡ଼ ସିରିଏଲ୍ ଷ୍ଟାର ହେବି। ହେଲେ ମୋର ତ ଆପଣ ଦେଖିଥିବେ, ମ୍ୟାରେଜ୍ ହେଇସାରିଛି। ଆଉ ସିରିଏଲ୍ ତ ଆପଣମାନେ ସମସ୍ତେ ଦେଖୁଥିବେ ନା, ଏଜେକୁ ବାହା ହେଇଛି। ତାଙ୍କ ଘରେ ତ ଯେଉଁ ରେସ୍ପନ୍ସିବିଲିଟି, ହେ ଭଗବାନ, ସବୁ ସେଗୁଡ଼ାକୁ ମୁଁ ପୁରା କରିଛି। ହଁ, ମାନୁଛି ମୋର ଟିକେ କ'ଣ କ'ଣ ଭୁଲ ହେଇଯାଏ, ଆଉ ତା ମାନେ କ'ଣ ମୁଁ କ'ଣ ଭଲ ପିଲା ନୁହଁ? ମୁଁ ଭଲ ପିଲା। ତା ସହିତ ମୁଁ ମୋର ଯାହା ବି ଡ୍ୟାନ୍ସ, ଆକ୍ଟିଂ ସବୁବେଳେ ପ୍ରାକ୍ଟିସ୍ କରୁଛି, ଆଉ ଯେଉଁଠି ଯାହା ବି ଅଡ଼ିସନ୍ ହେଉଛି ମୁଁ ଯାଇକି ଦେଉଛି, କାହିଁକି ନା ମୋତେ ସିରିଏଲ୍ ଷ୍ଟାର ହେବାର ଅଛି। ଆରେ ମୁଁ ଯଦି ଏତେ ଛୋଟ ଛୋଟ ପାଦ ବଢ଼େଇ ପାରୁଛି ଆଗକୁ ମ୍ୟାରେଜ୍ କରିସାରିଲା ପରେ ବି, ତାହେଲେ ଆପଣମାନେ କାହିଁକି ନୁହଁ? ମୁଁ ସବୁ ଅଡ଼ିଏନ୍ସକୁ କହିବାକୁ ଚାହିଁବି, ସମସ୍ତେ ଘରେ ବସିକି ଖାଲି ଭାବନ୍ତୁନି, ସମସ୍ତେ ଚେଷ୍ଟା କରନ୍ତୁ ଆଉ ଛୋଟ ଛୋଟ ପାଦ ପକାଇ ନିଜର ଭବିଷ୍ୟତରେ ମାନେ କେମିତି ଯାହା ବି ସ୍ୱପ୍ନ ଦେଖିଛନ୍ତି ତାକୁ ପୁରା କରନ୍ତୁ।
ଆପଣଙ୍କ ସ୍ୱାମୀ କେତେ ହଇରାଣ କରୁଛନ୍ତି?
ଏ ଯିଏ ତ ସେଇଟା ଆପଣ ସିରିଏଲ୍ ଦେଖୁଥିବେ ତ 8:30ରେ ତୁ ଖରା ମୁଁ ଛାଇ ନିହାତି ଦେଖନ୍ତୁ, ତ ଜାଣିପାରିବେ ଯିଏ ହଇରାଣ କରୁଛନ୍ତି କି ଭଲ ପାଉଛନ୍ତି। ତ ସେମିତି ମୁଁ ମାନିନି। ମୋର ବି ସ୍ୱପ୍ନ ଅଛି, ମୁଁ ଗୋଟେ ବହୁତ ବଡ଼ ସିରିଏଲ୍ ଷ୍ଟାର ହେବି। ହେଲେ ମୋର ତ ଆପଣ ଦେଖିଥିବେ, ମ୍ୟାରେଜ୍ ହେଇସାରିଛି। ଆଉ ସିରିଏଲ୍ ତ ଆପଣମାନେ ସମସ୍ତେ ଦେଖୁଥିବେ ନା, ଏଜେକୁ ବାହା ହେଇଛି। ତାଙ୍କ ଘରେ ତ ଯେଉଁ ରେସ୍ପନ୍ସିବିଲିଟି, ହେ ଭଗବାନ, ସବୁ ସେଗୁଡ଼ାକୁ ମୁଁ ପୁରା କରିଛି। ହଁ, ମାନୁଛି ମୋର ଟିକେ କ'ଣ କ'ଣ ଭୁଲ ହେଇଯାଏ, ଆଉ ତା ମାନେ କ'ଣ ମୁଁ କ'ଣ ଭଲ ପିଲା ନୁହଁ? ମୁଁ ଭଲ ପିଲା। ତା ସହିତ ମୁଁ ମୋର ଯାହା ବି ଡ୍ୟାନ୍ସ, ଆକ୍ଟିଂ ସବୁବେଳେ ପ୍ରାକ୍ଟିସ୍ କରୁଛି, ଆଉ ଯେଉଁଠି ଯାହା ବି ଅଡ଼ିସନ୍ ହେଉଛି ମୁଁ ଯାଇକି ଦେଉଛି। ତଥାପି ମୁଁ କିଛିଟା ଟିକେ କହିବାକୁ ଚାହିଁବି। ରଚିବା ନୀତି କାଲିର ବିତି, ମାନେ ଆମେ ଯାହା ବି ଫ୍ୟୁଚର୍ ଆମର ସ୍ୱପ୍ନ ଦେଖିଛେ କି ଯାହା ବି ଆମର ଡ୍ରିମ୍ ଅଛି, କାହାର ଡକ୍ଟର ହେବା, କାହାର ଇଞ୍ଜିନିୟର ହେବା, ତ ଆମେ ତାକୁ ଘରେ ବସିକି ଭାବିଲେ ଖାଲି ହେବନି। ତା ପାଇଁ ଆମକୁ କିଛିଟା ଷ୍ଟେପ୍ ନେବାକୁ ପଡ଼ିବ। ଛୋଟ ଛୋଟ ପାଦ ପକାଇ ଆମକୁ ଆଗକୁ ଯିବାକୁ ପଡ଼ିବ। ତ ସେମିତି ମୁଁ ମାନିନି। ମୋର ବି ସ୍ୱପ୍ନ ଅଛି, ମୁଁ ଗୋଟେ ବହୁତ ବଡ଼ ସିରିଏଲ୍ ଷ୍ଟାର ହେବି। ହେଲେ ମୋର ତ ଆପଣ ଦେଖିଥିବେ, ମ୍ୟାରେଜ୍ ହେଇସାରିଛି। ଆଉ ସିରିଏଲ୍ ତ ଆପଣମାନେ ସମସ୍ତେ ଦେଖୁଥିବେ ନା, ଏଜେକୁ ବାହା ହେଇଛି। ତାଙ୍କ ଘରେ ତ ଯେଉଁ ରେସ୍ପନ୍ସିବିଲିଟି, ହେ ଭଗବାନ, ସବୁ ସେଗୁଡ଼ାକୁ ମୁଁ ପୁରା କରିଛି। ହଁ, ମାନୁଛି ମୋର ଟିକେ କ'ଣ କ'ଣ ଭୁଲ ହେଇଯାଏ, ଆଉ ତା ମାନେ କ'ଣ ମୁଁ କ'ଣ ଭଲ ପିଲା ନୁହଁ? ମୁଁ ଭଲ ପିଲା। ତା ସହିତ ମୁଁ ମୋର ଯାହା ବି ଡ୍ୟାନ୍ସ, ଆକ୍ଟିଂ ସବୁବେଳେ ପ୍ରାକ୍ଟିସ୍ କରୁଛି, ଆଉ ଯେଉଁଠି ଯାହା ବି ଅଡ଼ିସନ୍ ହେଉଛି ମୁଁ ଯାଇକି ଦେଉଛି, କାହିଁକି ନା ମୋତେ ସିରିଏଲ୍ ଷ୍ଟାର ହେବାର ଅଛି। ଆରେ ମୁଁ ଯଦି ଏତେ ଛୋଟ ଛୋଟ ପାଦ ବଢ଼େଇ ପାରୁଛି ଆଗକୁ ମ୍ୟାରେଜ୍ କରିସାରିଲା ପରେ ବି, ତାହେଲେ ଆପଣମାନେ କାହିଁକି ନୁହଁ? ମୁଁ ସବୁ ଅଡ଼ିଏନ୍ସକୁ କହିବାକୁ ଚାହିଁବି, ସମସ୍ତେ ଘରେ ବସିକି ଖାଲି ଭାବନ୍ତୁନି, ସମସ୍ତେ ଚେଷ୍ଟା କରନ୍ତୁ ଆଉ ଛୋଟ ଛୋଟ ପାଦ ପକାଇ ନିଜର ଭବିଷ୍ୟତରେ ମାନେ କେମିତି ଯାହା ବି ସ୍ୱପ୍ନ ଦେଖିଛନ୍ତି ତାକୁ ପୁରା କରନ୍ତୁ।
ଆପଣଙ୍କ ସ୍ୱାମୀ କେତେ ହଇରାଣ କରୁଛନ୍ତି?
ଏ ଯିଏ ତ ସେଇଟା ଆପଣ ସିରିଏଲ୍ ଦେଖୁଥିବେ ତ 8:30ରେ ତୁ ଖରା ମୁଁ ଛାଇ ନିହାତି ଦେଖନ୍ତୁ, ତ ଜାଣିପାରିବେ ଯିଏ ହଇରାଣ କରୁଛନ୍ତି କି ଭଲ ପାଉଛନ୍ତି।